ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ପରିସର ଯେଉଁ କଏଦୀ ଫେରାର ଅଛନ୍ତି, ବର୍ତ୍ତମାନ କ'ଣ ସାର୍ ସ୍ଥିତି ଅଛି, କ'ଣ କହିବେ ସାର୍?
ଦେଖନ୍ତୁ, ଗତକାଲି ଆମର ୨ ଜଣ କଏଦୀ ସନ୍ଧ୍ୟା ପ୍ରାୟ ୩ଟା ୫୦ ସମୟରେ ତାଙ୍କୁ ବୋଟରେ ପ୍ରଡ୍ୟୁସ୍ କରିବା ସମୟରେ ପରିଶ୍ରା କରିବା ବାହାନା କରି ସେ କାନ୍ଥ ଡେଇଁ ଏସ୍କେପ୍ କରିଛନ୍ତି। ତାଙ୍କୁ ୩ ଜଣ ଆମର ଏସ୍କର୍ଟ କରୁଥିଲେ, ଜଣେ ହାବିଲଦାର, ୨ ଜଣ କନଷ୍ଟେବଲ। ତାଙ୍କର କାର୍ଯ୍ୟରେ ଅବହେଳା ଥିବାର ଜଣାଯିବାରୁ ତାଙ୍କୁ ୩ ଜଣଙ୍କୁ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଏହି ଘଟଣାରେ ତାଙ୍କୁ ଯେଉଁ ୨ ଜଣ ଆବସେଣ୍ଟ କରିଛନ୍ତି, ସେମାନେ ଭେଟରାନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ ୭ରୁ ଉର୍ଦ୍ଧ୍ୱ, ପ୍ରତ୍ୟେକ ନାଁରେ ୭ରୁ ଉର୍ଦ୍ଧ୍ୱ ମକଦ୍ଦମା ରହିଛି। ତାକୁ ଗୁରୁତର ସହ ନେଇ ଏସ୍ପିଙ୍କ ନିର୍ଦ୍ଦେଶ ମତେ ୨ ଗୋଟି ଟିମ୍ ଗଠନ କରାଯାଇଛି ଏବଂ ଏ କେସ୍କୁ ଏସ୍ଆର୍ ବୋଲି ସ୍ପେଶାଲ ରିପୋର୍ଟେଡ୍ କେସ୍ ଭାବରେ ଗ୍ରହଣ କରି ନିଜେ ଆଇଆଇସି, ଏ କେସ୍ର ଆଇଆଇସି ଜୟପୁର ଟାଉନ୍ ନିଜେ ତଦନ୍ତ କରିବେ ଏବଂ ତାକୁ ଯୋଉ ଆପ୍ରିହେଣ୍ଡ କରିବାକୁ ୨ଟି ଟିମ୍ କରାଯାଇଛି। ଗୋଟେ ଟିମ୍ରେ ଆଇଆଇସି ନିଜେ ଅଛନ୍ତି, ନେକ୍ସଟ ଟିମ୍ର ଲିଡ଼ିଂ କରିବେ ସବ୍ ଇନ୍ସପେକ୍ଟର ସାହୁ ଏବଂ ଆଶା କରୁଛୁ କିଛି ଦିନ ଭିତରେ ଆମେ ତାକୁ ଧରିପାରିବୁ।
ସାର୍, ଭାବୁନାହାନ୍ତି କି ଯେତେବେଳେ କଏଦୀମାନଙ୍କୁ, ଯେଉଁ ବିଚାରାଧୀନ କଏଦୀମାନଙ୍କୁ ନିଆଯାଉଛି, କେତେ କେଉଁ ପରିସ୍ଥିତିରେ ନିଆଯାଉଛି, ସେ ସବୁ ଠିକ୍ ଥିଲା କି ସାର୍, ନା କ'ଣ ଟିକେ ଇଏ କରୁଛି?
ନାଇଁ, ଦେଖନ୍ତୁ, ସେଇଟା ଆମର ଠିକ୍ ଥିଲା। ୨ ଜଣ କଏଦୀକୁ ୩ ଜଣ ଏସ୍କର୍ଟ ଥିଲେ, ସେଥିରେ କିଛି ଆମର ଭୁଲ ନାହିଁ। ଏଜ୍ ପର୍ SOP ଠିକ୍ ଅଛି।
ସାର୍, ଯେଉଁ ପ୍ରକାର ଆର୍ମ ସେମାନଙ୍କ ପାଖରେ ରହିବା କଥା, ଯେଉଁ ସେମାନଙ୍କୁ ସବୁ, କିନ୍ତୁ କୋରାପୁଟ ଯେତେବେଳେ ଜଣେ ଯଦି କମ୍ପେୟାର କରାଯାଏ ତ ଦେଖାଯିବ ଏଠି